ଏଜ୍ ମୁଇଁ ଗୋଟେ ତରିକା ଆପଣମାନକେ ବତାମି, ଯେନ୍ତାକି ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ପକେଇଥିବେ ଯେ ଏଜ୍ ମୁଇଁ କେନ୍ ବାବସ୍ତି ଆପଣମାନକେ କହିବାର୍କେ ଚେଷ୍ଟା କରୁଛେଁ। ଅସତ୍ ଧରବାରଟା, ଜଣେ ଯଦି ଅସତ୍ କଥା କହୁଛି, ସେ କଥାକେ ଆପଣମାନେ କେନ୍ତେ କରି ଧରିପାରିବେ, ସେ ଟ୍ରିକ୍ ଏଜ୍ ମୁଇଁ ଇ ଭିଡ଼ିଓ ଥି ବତାମି। ତାର ଆଗରୁ ଆପଣମାନଙ୍କୁ ମୁଇଁ କହି ରଖ୍ମି ଆରୁ କହିବାର୍କେ ଚେଷ୍ଟା କର୍ମି ଯେ ଆମେ ଅସତ୍ କାଁ ହେଲା ଯେ କହେସୁଁ, ଜଣେ ମନୁଷ୍ୟ ଅସତ୍ କାଁ ହେଲା ଯେ କହେସି। ମୁଁ ସତ୍ ଅସତ୍ ସତ୍କେ ଧରବାର ଟ୍ରିକ୍ ତ ଆପଣମାନଙ୍କୁ ବତାମି, ହେଲେ ତାର ଆଗରୁ ଆମେ ଟିକେ ଚିନ୍ତା କରୁ ଯେ ଆମେ କେତେବେଳେ ଅସତ୍ କଥା କହେସୁଁ। ଯେତେବେଳେ ଆମେ ଗଲତ କରୁଥିବା, ସାମ୍ନା ଲୋକ ନ ଭଲ୍ ଦେଖେଇ ହେବାର୍ ଲାଗି ଅସତ୍ କହେମା। ଯେତେବେଳେ ଆମେ ଯଦି କାହାକେ ସମୟ ଦେଇଥିମା ଏତ୍କି କି ସେତ୍କି ବେଲେ, ଆର୍ ଠିକ୍ ସେତେବେଲେ ଆମର ନ ସେ ଜିନିଷ ନେଇଥିବା ଯେନ୍ ଜିନିଷ ଧରିକରି ଯିବାର କଥା, ସେତ୍କି ବେଲେ ଅସତ୍ କହେମା। ଇ ଅସତ୍, ଯଦି ଜଣେ ଅସତ୍ କଥା କହୁଛେ, ବାରମ୍ବାର ଅସତ୍ କହିକରି ଠକବାକେ ଚେଷ୍ଟା କରୁଛେ, ତ ସେ ସତ୍ କଥାକେ କେନ୍ତା କରି ଧର୍ମା? ସତ୍ ଅସତ୍ ଦୁଇଟା ଜିନିଷ ଅଛି। ତ ଅସତ୍ କେ ହେଲା ଯେ କହେସନ୍, ଗୁଟେ ଜିନିଷକେ ଲୁକାବାର ଲାଗି, ଗୁଟେ ଅସତ୍କେ ଲୁକାବାର ଲାଗି ମନୁଷ୍ୟମାନେ 100ଟା ଅସତ୍ କହେସନ୍, 100ଟା ଭୁଲ କରସନ୍ ଗୁଟେ ଭୁଲକେ ଲୁକାବାର ଲାଗି। ଆପଣମାନେ ଆପଣମାନଙ୍କର ଜୀବନ ଥି ବି ଏନ୍ତେ ଘଟି ଥାଇପାରେ। ଯଦି ଘଟିଛେ ଏଥିନି ସେ କଥା ଟପ୍ କରି ଆପଣମାନଙ୍କର ମନେ ପଡ଼ିଯିବା ଯେ ଆମେ ଭୁଲ କରୁଛୁଁ ବୋଲିକରି ଆମକେ ଅସତ୍ କହିବାର୍କେ ପଡ଼ୁଛି। ଆମେ ଯଦି ଭୁଲ ନେଇ କରତା, ଆମକେ ଅସତ୍ କହିବାର କିଛି ଜରୁରତ ନାହିଁ। ଛୁଆମାନେ ମା ମାନକେ, ପୁଅମାନେ ବୁଆ ମାନକେ ଅସତ୍ କହୁଛନ୍ ଅନେକଟା ଜାଗାରେ। ଆଉ ଗୋଟେ ଧାରାରେ ତ ଅସତ୍ କହିବାରଟା ପରୀକ୍ଷା ସେଟା କ୍ଲାସ୍ କରି କରି ସେମାନେ ଅଛନ୍, ଅସତ୍ କହିବାର ଗୋଟେ କ୍ଲାସ୍ କରିଛନ୍, ଯେନ୍ଟାକି ଇହାଦେର ସମୟ ନାଇଁ ଚାଲିଛି ଲଭ୍ ଲଭର। ଇ ଲଭ୍ ଥି ଯିଏ ପଢ଼ଲା ସେ ଅସତ୍ କହିବାରଟା ସେ କ୍ଲାସ୍ କରୁଛେ, ପହଲା ଶିଖୁଛେ ପହଲା କେନ୍ତେ ଅସତ୍ କୁହା ହେସି, କେନ୍ତେ ଠଗା ହେସି। ସେ ବୁଆ ମାକେ ଠକବା, ପହଲା କଥା ତ ବୁଆ ମାକେ ଠକବା, ଦୁଇ ନମ୍ବର ତାର ସାଙ୍ଗସାଥିକେ ଠକବା, ତିନି ନମ୍ବର ତାର ଯାହାକେ ସେ ଲଭ୍ କରୁଥିବା ତାହାକେ ବି ଠକବାର୍କେ ଚେଷ୍ଟା କରବା। ଆପଣମାନେ ବି ସେ ଟ୍ରିକ୍ ଆପଣଙ୍କର ଜୀବନ ଥି ସେଟା କରି କରି ଦେଖିବେ ଯେ ଇ ଟ୍ରିକ୍ କରଲେ ସତ୍ ଅସତ୍ ଧରି ପାରବେ ଆପଣମାନେ ବି। ମୁଇଁ ଯେନ୍ତା ଧରିଛେଁ, ମୋର୍ ଠାନେ ଯେନ୍ତା ଧରା ପଡ଼ିଛନ୍ ଲୋକମାନେ, ଠିକ୍ ଆପଣମାନେ ବି ଆପଣଙ୍କର ଝିର୍ ଅସତ୍, ଆପଣଙ୍କର ପୁଅର ଅସତ୍, ଆପଣଙ୍କର ପାସ୍ ପଡ଼ୋଶ ଯିଏ ବି ଆପଣକେ ଅସତ୍ କହିବାକେ ଚେଷ୍ଟା କରୁଛି, ସେ ଅସତ୍କେ ଆପଣ ଟପ୍ କରି ଧରିପାରିବେ। ତ ଏଜ୍ ମୁଇଁ ଗୋଟେ କଥା ଆପଣଙ୍କୁ କହୁଛେଁ ଯେ ଯଦି ଆପଣ ଅସତ୍କେ ଧରବାକେ ଚେଷ୍ଟା କରିବେ ଯେନ୍ସି ବି ମନୁଷ୍ୟର, ଏଜ୍ ମନେ କରାଯାଉ ଗୋଟେ କଥା, ଆପଣଙ୍କର ଝି ହଉ କି ଆପଣଙ୍କର ପୁଅ ହଉ କି ଆପଣଙ୍କର ଲଭର ଆପଣଙ୍କୁ କହେଲା, ଯଦି ଆପଣଙ୍କୁ ସେଟା ଲାଗଲା କି ଅସତ୍ ହେଇଥାଇପାରେ କେଁ, ଅସତ୍ ଥିବାର ଇ କଥାରେ ଅସତ୍ ମିଶିଥିବାର ସମ୍ଭାବନା ଯଦି ଆପଣଙ୍କର ମୁଡ଼େ ଲାଗଲା ସେନ୍ତେ, ତ ମୋର୍ ଟ୍ରିକ୍ଟା ସେନ ୟୁଜ୍ କରିବେ। ଏଜ୍ ମୁଇଁ ଯେନ୍ ଟ୍ରିକ୍ ଇନ ବତାମି, ପହଲା ଯେନ୍ ପ୍ରକାରେ କହେଲା କଥା ଠଗଲା ସେ ସାମ୍ନାର ଲୋକ, ସେଟାକେ ଟିକେ ନୋଟ୍ କରବେ, ମାଇଣ୍ଡରେ ନୋଟ୍ କରବେ। ଆଇବା ବାରମ୍ବାର ସେ ଜିନିଷକେ ପଚରାବେ। ବାରମ୍ବାର ଠଗଲା ଜିନିଷକେ ଗୁଟେ ଷ୍ଟେପ୍ ଥି ଜଣେ କହି ନାଇଁ ପାରେ। ମନେ ରଖୁନି ଗୋଟେ କଥା, ବନାଲା ଜିନିଷ, ତିଆର କରଲା ଜିନିଷକେ ବାରମ୍ବାର ଗୁଟେ ଷ୍ଟେପ୍ ଥି କହି ନାଇଁ ପାରେ ସାମ୍ନାର ଲୋକ। ସେ ଜିନିଷକେ ବାରମ୍ବାର ଆପଣମାନେ ପଚରାବେ, ବାରମ୍ବାର କେନ୍ଦ୍ରେ ବୁଲେଇକରି ଇଆଡ଼ୁ ସିଆଡ଼ୁ ସେ କ୍ୱେଶ୍ଚନ୍କେ ଫେର୍ ପଚରାବେ। ପହଲା ଯେନ୍ କହିଥିବା ଆପଣଙ୍କର ସାମ୍ନା ଥି, ସେଟାକେ ନୋଟ୍ କରି ରଖିଥିବେ ମୁଡ୍ ଭିତରେ ଆପଣଙ୍କର, କେନ୍ତେଇ କହିଛେ। ଯଦି ସତ୍ ହେଇଥିବା କଥାଟା ସଲିଟ୍ ହେନ୍ତେ କହେବା ଫେର୍, ନାଇଁ ହେଲେ କିଛି କଥା କଟିଯିବା, ଇଆଡ଼େ ଆଗଆଡ଼େ କଟିଯିବା କି ମଝାତି କଟିଯିବା। ବନାଲା କଥା କି ନାଇଁ, ସେଟା ଭାବଟା ହେଷ୍ଟା ଥିବା, କିନ୍ତୁ କଥାଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେବା। ସେ ଭୁଲିଯିବା ଯେ ମୁଇଁ କାଁ ବୋଲିକି ଠକିଥିଲି, ସେତେବେଲେ କେନ୍ତା ଭାଷା ମୁଇଁ ୟୁଜ୍ କରିଥିଲି, ସେ ଭୁଲିଯିବା ଯଦି ଠକିଥିବା। ଆଉ ଯଦି ନାଇଁ ଠକିଥିବା, ସେ ସତ୍ ସତ୍ କହିବା ବେଲେ ଯେତେବେଲେ ବି ପଚରାବେ ସେନ୍ତେ ହିଁ ତାର ମୁହେଁ ବାଜିବା। ଯେତେବେଲେ ହିଁ ପଚରାବେ ସେଇ ଗୋଟେ ପ୍ରକାର ତାର ମୁହେଁ ବାହାରିବା ଯଦି କଥା ବୋଇଲେ ସେଟା ସତ୍। ଇଆଡ଼େ ସିଆଡ଼େ କାଟ ଛାଟ ହେଲା, ଷ୍ଟେପ୍ ବଦଳିଲା ବେଲେ ଜାନବେ ସେ ଠକବାର୍କେ ସାଜିକରି କଥା କହୁଛି। ତ ଆଜ ଥିଲା ଏଇଟା ମୋର ସତ୍ ପକଡ଼ିବାର ଟ୍ରିକ୍, ଛୋଟିଆ ଟ୍ରିକ୍ଟେ। ତ ଏଇ ଭିଡ଼ିଓ କେନ୍ତା ଲାଗଲା? ଆପଣଙ୍କର ଜୀବନ ଥି ବି ଇ ଜିନିଷକେ କରି କରି ଦେଖୁନ୍, ସିଓର ଧରା ପଡ଼ିଯିବା ସାମ୍ନା ବାଲାର ସତ୍ ଆରୁ ଅସତ୍। ଆଜ ଏତ୍କି ରହିଲି, ଫେର୍ ଗୋଟେ ଏପିସୋଡ ଥି ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା ଫେର୍ ଗୋଟେ ନୂଆ ଟପିକ୍ ସାଙ୍ଗେ। ତ ସେତେବେଳେ ଯାଏ ମୋତେ ବିଦାୟ ଦଉନ୍। ଜୟ କୋଶଲ, ଜୟ ସମ୍ବଲପୁରୀ।